ଆଜ୍ଞା, ଜଙ୍ଗଲରେ ବୁଲି ବୁଲି କ୍ଳାନ୍ତ ଶରୀର, କଷ୍ଟ ଲାଗୁଛି।
ଆଜ୍ଞା।
ଆଜ୍ଞା, ଗୋଟିଏ ବସ୍ତ୍ରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଲଜ୍ଜା ନିବାରଣ କରିଛନ୍ତି। ଚିନ୍ତା କରୁଛନ୍ତି ନଳରାଜା, ଯେତେ କହିଲି ବାପା ଘରକୁ ଯିବା ପାଇଁ ଗଲାନି, ଗୋଟିଏ ବସ୍ତ୍ରରେ ଚଳିବା ତ କଷ୍ଟ, କ'ଣ କରିବି? ଗୋଟେ ପ୍ରସ୍ତର ମଣ୍ଡପ ଉପରେ ଚାଲି ଚାଲି କ୍ଳାନ୍ତ ଶରୀର ଶୋଇଯାଇଛନ୍ତି ଦମୟନ୍ତୀ।
କ୍ଳାନ୍ତ ଲାଗୁଛି।
ନଳରାଜାଙ୍କର ଜାନୁ ଉପରେ, ଜଙ୍ଘ ଉପରେ ମୁଣ୍ଡ ଦେଇ ଶୋଇଯାଇଛନ୍ତି।
ଆଜ୍ଞା। ହଁ।
ହେ ମୋର ଗୁଣିଜ୍ଞାନୀ ସଜନ, ଏଇଠି ନଳରାଜା ଚିନ୍ତା କରୁଛନ୍ତି କ'ଣ କରିବି, ଏଇ ତ ସୁବର୍ଣ୍ଣ ସୁଯୋଗ, ଯେତେ କହିଲେ ତମ କଥା ମାନିଲାନି, ତେଣୁକରି ଏ ସୁବର୍ଣ୍ଣ ସୁଯୋଗରେ ମୋ ସ୍ତ୍ରୀକି ଛାଡ଼ି ଦେଇକରି ମୁଁ ଚାଲିଯିବି।
ଆଜ୍ଞା। କଣ କରିବି? ଯେତେ କହିଲେ ଯାଉନାହାନ୍ତି ତମେ ନା। ଆଜ୍ଞା।
ବାବା, ଏଇଠି କତୁରୀ କହୁଛି ଦୈବ ପଠେଇଛି ମୋତେ। ଏ ଜ୍ଞାନୀ ମାନଙ୍କର ମତ, ଜ୍ଞାନୀ ଗୁଣୀ ମାନଙ୍କର ମତ, ଏଇ କତୁରୀ ସାହାଯ୍ୟରେ ତୋ ସ୍ତ୍ରୀର ପଣତ କାନି କାଟି ଦେଇ ତୁ ଚାଲିଯା। ଏ ରାଜା, ବିଚାରବନ୍ତ ନଳ, ତୁ ଧର୍ମବନ୍ତ ନଳ, କେହି ନାହାନ୍ତି ଏଠି, ସ୍ତ୍ରୀକି ଛାଡ଼ି ଚାଲିଯା।
ହଁ।
ଗୋଟିଏ ବସ୍ତ୍ର ରହିବା ପାଇଁ ଚଳିବା ପାଇଁ ତ ଅସୁବିଧା।
ହଁ।
ଏ ଜ୍ଞାନୀ ମାନଙ୍କର ମତ। ଇଏ କିଏ କହୁଛି? କଳି କହିବ ଦୈବ ପଠାଇଛି ମୋତେ।
କଳି। ହଁ।
ଆଜ୍ଞା ଦେଖନ୍ତୁ, ନଳରାଜା ସ୍ତ୍ରୀର ପଣତ କାନି କାଟିଦେଇ ବାଘ ଭାଲୁ ମୁହଁରେ ଛାଡ଼ିଦେଇ ନିବିଡ଼ ଜଙ୍ଗଲରେ, ଘୋର ଜଙ୍ଗଲରେ ସ୍ତ୍ରୀକି ଛାଡ଼ିଦେଇ ପଣତ କାନି କାଟିଦେଇ ଚାଲିଗଲେ ନା।
ଛାଡ଼ି ଦେଇ। ଆଜ୍ଞା।
ସେଇଥିପାଇଁ କୃଷ୍ଣପ୍ରସାଦ ବସୁ, ଯାଜପୁର ଜିଲ୍ଲା, କହିଲେ ଅଣବିଶ୍ୱାସୀ ଅତି ପୁରୁଷ ଯା, ଏ ପୁରୁଷ ଜାତି ଏ ପତିବ୍ରତାଙ୍କ ପିନ୍ଧା କାନି।
ହଁ।
ସେଇଥିପାଇଁ ବସୁ ଲେଖିଲେ ବାଘ ଭାଲୁଙ୍କ ମୁହଁରେ ଛାଡ଼ି ଦେଇ ଚାଲିଗଲେ।
ଦେଖିଲ କେମିତି ରାଜା ନଳ ପୁଣି।
ଇଏ ପୁଣି ଧର୍ମବନ୍ତ ନ୍ୟାୟବନ୍ତ ନଳ ରାଜା।
ଆଜ୍ଞା।
ମୋ ଗୁଣିଜ୍ଞାନୀ ସଜନ, ମୁଁ କାହିଁକି ଏତ କଥା କହିଲି ବାପା?
କାହିଁକି?
କହିବାର କାରଣ ନା ମା ମାନଙ୍କର କଥାଟା ପଡ଼ିଥିଲା ନାଇଁ, ନାରୀ ସାମାନ୍ୟ ନୁହଁ ବଳିଆ ଭାଇ।
କାରଣ ହଁ। ଆଜ୍ଞା। ସାମାନ୍ୟ ନୁହଁ ସାର୍।
ତେଣୁକରି ଯଦି ଝିଅ ଭଲ ନୁହଁ, ପୁଅ ତ ବଡ଼, ପୁଅ ତ ଭଲ।
ହଁ। ପୁଅ ଭଲ।
ଆଜ୍ଞା, ଆଜିର ଦୁନିଆର ପୁଅର କର୍ତ୍ତବ୍ୟ କ'ଣ ବାପା ମାଙ୍କ ପ୍ରତି?
ତିନି ତିନି।
ରାଜାଙ୍କର 10 ପୁଅ, ଝିଅ ନାହିଁ।
ନା।
ଶିବଙ୍କ ବରରେ ତୁମେ କହୁଛ ଝିଅ ନ ହବା ଭଲ।
ଆଜ୍ଞା। ଆଜ୍ଞା।
ଯଦି ଝିଅ ନ ହବା ଭଲ, ପୁଅ ତ ଭଲ।
ହଁ। ଆଜ୍ଞା।
ଝିଅ ଯଦି ନ ହବା ଭଲ, ତମର ତ 5 ଝିଅ ନା ନାହିଁ?
ହଁ।
ତମର ପୁଅ ନାହିଁ?
ନାଇଁ।
5ଟି ଝିଅ।
ଆଜ୍ଞା।
ତୁମେ ତ ଦିନେ ଦୁଃଖ ଅନୁଭବ ମୁଁ ଦେଖିନି କୋଉଦିନ ଦୁଃଖ ଅନୁଭବ କରିବାର।
ନାଇଁ। ନା।
ଆ
ଦୁଃଖ କାହିଁ କରିବୁ?
ତଥାପି ପୁଅ ଭଲ।
ତଥାପି ଆଜ୍ଞା ପୁଅ ଭଲ।
ପୁଅ ଭଲ।
ପୁଅର କର୍ତ୍ତବ୍ୟ ତିନି।
ତିନି କର୍ତ୍ତବ୍ୟ।
ଆଜ୍ଞା।
କଣ ତିନି କର୍ତ୍ତବ୍ୟ?
ଧାନ ବୁଣିବ, ଧାନ ବାଛିବ, ଧାନ କାଟିବ।
ନା, ପୁଅର କର୍ତ୍ତବ୍ୟ ବାପା ମାଙ୍କ ପ୍ରତି ତିନି କର୍ତ୍ତବ୍ୟ: ଧାନ ବୁଣିବ, ଧାନ ବାଛିବ, ଧାନ କାଟିବ। ନୁହେଁ। ଚାଣକ୍ୟ ଶ୍ଲୋକରେ କହିଲେ, ଜୀବିତେ ବାକ୍ୟ କରୁଣାତ୍ ମୃତା ହି ଭୁରି ଭୋଜନ ଗୟାୟାମ ପିଣ୍ଡଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ରତା। ପ୍ରଥମ ଚାଣକ୍ୟ କହିଲେ ଜୀବିତ ବାକ୍ୟ କରୁଣାତ୍, ପ୍ରଥମ ପୁଅ ବାପା ମାଙ୍କର କଥା ମାନିକି ଚଳିବ।
ଆଜ୍ଞା।
କଳିଯୁଗରେ ପୁଅ ବାପା କଥା ମାନୁଛି?
ଏ ନା, ପୁଅ ବୋହୁ କଥାରେ।
ପୁଅ ବୋହୁ କଥାରେ।
ଆଜ୍ଞା।
ହରି ଅର୍ଜୁନ ଚଉତିଶାରେ ମହାପୁରୁଷ ଅଚ୍ୟୁତ ନେମାଳ ମଠ ମହନ୍ତ ପଦମବନ ପୀଠ ଅଚ୍ୟୁତ ମାଳିକାର ସୁନ୍ଦର ପଦରେ ଲେଖିଲେ, କହିଲେ ନ ମାନିବେ ପୁଅ ପିତା ଇଏ ମାତା ବଚନକୁ, ଇଏ ନ ମାନିବେ କୁଳବଧୂ ଇଏ ଶାଶୁ ଶାଶୁର ନିଷେଧ ନିଷେଧ, ନାରୀ ଛାଡ଼ିବେ ଘେର।
ହରେ।
ଓ ରୋଜଗାରିଆ ପୁଅ ବୃଦ୍ଧ ବୟସରେ ବାପା ମାକୁ ଭିନ୍ନ କରିଦବ, ମାଡ଼ ମାରିବା ପାଇଁ ବି ପଛଘୁଞ୍ଚା ହେବ ନାହିଁ। କେତେ ଦୁଃଖ କଷ୍ଟ କରି ବାବା, ସବୁ ବାପା ମାଙ୍କର ଆଶା ଆକାଂକ୍ଷା, ପୁଅ ମୋର ବଡ଼ ହବ, ପାଠ ପଢ଼ିବ, ଚାକିରି କରିବ, ଆମ ଦୁଃଖ ଯିବ।
ଆଜ୍ଞା। ହଁ। ଆଜ୍ଞା। ହଁ।
କିନ୍ତୁ କେତେ ଜଣ ବାପା ମାଙ୍କର ସ୍ୱପ୍ନ ବାପା ସାକାର ହେଉଛି ଆଜ୍ଞା? ପେଟରେ ଓଦାକନା ଦେଇ ପରର ମୂଲ ମଜୁରୀ ନାଗି କେତେ ଦୁଃଖ କଷ୍ଟ କରି ପୁଅକୁ ମଣିଷ କରୁଛନ୍ତି।
ଆଜ୍ଞା।
ଆଜ୍ଞା,
କେତେ କଷ୍ଟ।
ପୁଅ ମଣିଷ ହେଇସାରିଲା ପରେ ଘରକୁ ବୋହୂଟି ଆଣୁଛନ୍ତି।
ମୁଣ୍ଡୁ ଭାତ ପାଇଲା, ବଡ ହେଲା, ବାହା ହେଲା।
ଆଜ୍ଞା, ବୋହୂଟି ଆଣି ସାରିଲା ପରେ ପୁଅ ଚାକିରି କରୁଛନ୍ତି ବିଦେଶରେ, ପୁଅ ବୋହୂକୁ ନେଇକି ଯିବନି?
ଆଜ୍ଞା। ଯିବ।
ଆଗ ରହିବ ଆପଣଙ୍କ ସେବା କରିବା ପାଇଁ?
ଏ ନା।
ନା ନା, ତା ସ୍ତ୍ରୀକି ସାଙ୍ଗରେ ନେଇକି ଯିବ ନା?
ଯିବ ନା ଆଉ।
ସ୍ତ୍ରୀକି ନେଇକିରି ଯାଉ, କିନ୍ତୁ ବାପା ମାଙ୍କ ପ୍ରତି ଯୋଉ କର୍ତ୍ତବ୍ୟ ତାକୁ କଣ ଭୁଲିଯିବ?
ହଁ। ନାଇଁ।
ଗାଁର ଭିଟା ମାଟିକି ଭୁଲିଯିବ?
ନା।
ପୁଅ ଯେତେ OAS officer ହଉ, IAS officer ହଉ, କଲେକ୍ଟର, ଇଞ୍ଜିନିୟର, ଓଭରସିୟର ହେଉ, କିନ୍ତୁ ଗାଁ ଭିଟାମାଟି କେବେ ଭୁଲି ଯିବେନି ଭାଇ। ଗାଁର ଭିଟାମାଟି, ସେ ଶାଗ ପଖାଳକୁ ଆପଣମାନେ କେବେ ଭୁଲି ଯିବେନି।
ଯିଏ ଭୁଲିବ ସେ ବେଇମାନ।
ଏଇ ହଁ, ସେ ଭୁଲ କହୁନି, ଯିଏ ଭୁଲିବ ସେ ବେଇମାନ।
ଆଜ୍ଞା ଆଜ୍ଞା।
ବାପା ମା କେତେ ଦୁଃଖ କରି, କେତେ କଷ୍ଟ କରି ପୁଅକୁ ମଣିଷ କରିଥିଲେ।
ଆଜ୍ଞା।
ଆଜିର ଦୁନିଆରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି କେତେ ବାପା ମାଙ୍କ ଆଖିରେ ଲୁହର ଧାର, କେତେ ବାପା ମା କାନ୍ଦୁଛନ୍ତି। କାହିଁକି ମୋ ଧନ, କଳିଯୁଗରେ କିଛି ବେଇମାନ ଉଶୃଙ୍ଖଳ ପୁତ୍ର ଅଛନ୍ତି, ବାପା ମାଙ୍କ ପ୍ରତି ଅବିଚାର ଅନ୍ୟାୟ କରୁଛନ୍ତି, ବୃଦ୍ଧ ବୟସରେ ମାଡ଼ ମାରିବା ପାଇଁ ପଛଘୁଞ୍ଚା ହଉନାହାନ୍ତି, ଭିନ୍ନ କରିଦେଉଛନ୍ତି ବାପା ମାଙ୍କୁ।
କାହିଁକି ଆଜ୍ଞା? ମୋ ଲେଖା।
ଅତି ଶିକ୍ଷିତ ଘରର ପୁଅମାନେ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ରଖିଛନ୍ତି ବାବା। ତେଣୁକରି ଯାହା ପାଇଁ ଏ ଶରୀର ଗଢ଼ା ହେଲା, ଯାହା ପାଇଁ ଏ ଶରୀର ଗଢ଼ା, ଯିଏ ଆମକୁ ଏ ଜଗତର ଆଲୋକ ଦେଖେଇଲେ, ଦୁନିଆରେ ଆଲୋକ ଦେଖେଇଲେ, ଛୋଟରୁ ବଡ଼ କଲେ, ହାତ ଧରି ଚାଲି ଶିଖେଇଲେ, ଆଗ କେଶ ପଛକୁ ଦେଲେ, ସେଇ ବାପା ମାଙ୍କୁ ଆମେ ଅନ୍ଧାର ଭିତରେ ରଖିଦେଲେ ସବୁଦିନ ପାଇଁ।
ଆଜ୍ଞା ଆଜ୍ଞା। ବୃଦ୍ଧ ବୟସରେ ଆଜ୍ଞା।
ନାଇଁ, ଆପଣମାନେ ସମସ୍ତେ ପୁରା ପଢିଛନ୍ତି ବର୍ଣ୍ଣବୋଧ ଆଜ୍ଞା?
କଣ?
ସମସ୍ତେ ପଢିନାହାନ୍ତି? କହିଲେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା। ଆପଣ ପଢିଛନ୍ତି, ଆମେ ପଢିଛୁ ବାଲା ବାଲା, ଆପଣମାନେ ବି ବହୁତ ଶିକ୍ଷିତ, ଆମେ କ'ଣ ବା ଜାଣିଛୁ ବାବା?
ମୋ ବର୍ଣ୍ଣବୋଧ ହଜେଇ
ଆମେ କିଛି ଜାଣିନୁ। ତେଣୁକରି ଆପଣମାନେ ଗୁଣିଜ୍ଞାନୀ ବିଜ୍ଞ ପ୍ରାଜ୍ଞ ଚତୁର୍ପାର୍ଶ୍ୱରେ ବସିଛନ୍ତି, ଏ ସମୁଦ୍ର ଭିତରେ ଆମେ ସାମାନ୍ୟ ରେଣୁ। ତେଣୁକରି ଆପଣ ବି ପଢିଛନ୍ତି, ଆମେ ବି ପଢିଛୁ, କିନ୍ତୁ କାର୍ଯ୍ୟରେ କେତେ ଜଣ ଲଗାଉଛନ୍ତି?
ଆଜ୍ଞା।
ବାପା ମା ହେଲେ ଜୀବନ୍ତ ଠାକୁର ଠାକୁରାଣୀ, ଜୀବନ୍ତ ଦେବତା ଦେବୀ, ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ।
ଆଜ୍ଞା ଆଜ୍ଞା।
ବାପା ମାଙ୍କ ଆଶୀର୍ବାଦ ଯଦି ମୋ ପୁଅର ମଥା ଉପରେ ଅଛି, ବାବା ଦେବରାଜ ଇନ୍ଦ୍ର ଯଦି ଆସିବେ ଯୁଦ୍ଧ କରିବା ପାଇଁ, ସିଏ ହାରିଯିବେ, ଆପଣମାନେ ବିଜୟ ଲାଭ କରିବେ। ଏଠି ଆଜ୍ଞା 4 ଦିନ ଯଜ୍ଞ କ'ଣ 10 ଦିନ ଯଜ୍ଞ କରୁନାହାନ୍ତି ଆଜ୍ଞା? 60 କିଲୋ ଘିଅ ଆହୁତି ଦଉନାହାନ୍ତି, 100 ଥର ପୁରୀ ଯାଉନାହାନ୍ତି, ବୃନ୍ଦାବନ ଯାଉନାହାନ୍ତି, ଅଯୋଧ୍ୟା ଯାଉନାହାନ୍ତି ତୀର୍ଥ ଭ୍ରମଣ କରିବା ପାଇଁ? ଯେତେ ଥର ଯାଆନ୍ତୁ ବାପା, ଯଦି ଘରେ ବାପା ମାଙ୍କୁ ଭଲରେ ରଖିନାହାନ୍ତି, ଯଦି ଏଠି 100 ରାତି ଯଜ୍ଞ କରନ୍ତି, 60 ମଣ ଘିଅ ଆହୁତି ଦିଅନ୍ତି, ଯଦି ବାପା ମାଙ୍କୁ ଘରେ ଭଲରେ ରଖିନାହାନ୍ତି ବାବା, ଯଦି ପିତାମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ମୁଁ ଯଦି ପଚାରି ବାପା, ଆପଣମାନେ ତ ଏତେ ଜ୍ଞାନୀ ଜ୍ଞାନୀ ଗୁଣୀ ବସିଛନ୍ତି, ପଚାରି ବାପା ଆପଣଙ୍କ ପୁଅ ଆପଣଙ୍କ ଘରେ ଆପଣଙ୍କୁ ଭଲରେ ରଖିଛନ୍ତି, ଆପଣଙ୍କ ପାଟିରୁ ଶୀଘ୍ର ହଁ ବାହାରିବନି, କାରଣ ଆପଣ ଠିକ ସେବା ପାଉନାହାନ୍ତି।
ନାହିଁ। ନା।
ଆପଣମାନଙ୍କୁ ଘରେ ବାପା ମା ଆପଣଙ୍କ ପୁଅ ବୋହୂ ଭଲରେ ରଖିନାହାନ୍ତି, ସେଇଥିପାଇଁ ଶୀଘ୍ର ହଁଟା ବାହାରିବନି।
ନାଇଁ ନାଇଁ, ବାହାରିବନି।
ଭାଇମାନଙ୍କୁ ଯଦି ପଚାରିବି, ଆପଣ ଆପଣଙ୍କ ଘରେ ଆପଣଙ୍କ ବାପା ମାଙ୍କୁ ସକାଳେ ସନ୍ଧ୍ୟାରେ ମୁଣ୍ଡିଆ ମାରୁଛନ୍ତି,
ହଁ। ମୁଁ ଅଷ୍ଟମୀ ଦିନ କେବଳ ମାରେ,
ବାପା ମାଙ୍କ ସେବା କରୁଛନ୍ତି?
ସବୁଦିନ ନୁହଁ, ଥରେ ଥରେ।
ଏଇ
ଆଜ୍ଞା।
ମୋ ଧନ, ଆଉ କାହିଁକି ଯିବା ପୁରୀ?
ହଁ।
କିଛି ଲାଭ ନାହିଁ।
କଣ?
ଯାହା ପାଇଁ ଏ ଶରୀର ଗଢ଼ା ହେଲା, ଯିଏ ଆମକୁ ଜୀବନ ଦାନ ଦେଲେ, ଜଗତର ଆଲୋକ ଦେଖିଲେ, ସେ ବାପା ମାଙ୍କ ଆଖିରେ ଆମେ ଲୁହ ଦେଇ ସାରା ଜୀବନ ଯଦି ପୁରୀ ଯିବା, କିଛି ଲାଭ ନାହିଁ। ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ କହିଲେ, ଜୀବନ ସାରା ମୋ ନିକଟକୁ ଆସିଲେ, ମୋର କେବେ ଯଦି ଜୀବନ୍ତ ବାପା ମାଙ୍କର ସେବା ନାହିଁ, ମୋ ନିକଟକୁ ଯଦି 100 ଥର ଆସନ୍ତି, ମୋର କେବେ ଆପଣମାନଙ୍କ ପ୍ରତି ଇଏ କୃପା ଭାବ ଆସିବନି ରେ। ସେଇଥିପାଇଁ ଜଗତଗୁରୁ ଅଭିରାମ ପରମହଂସ ଠାକୁର କହିଲେ, ପିତାମାତା ଗୁରୁ ସେବା ଇଏ ଯାହାର ନଥାଏ, ଇଏ ଯାହା ଥାଏ, ଇଏ ଲକ୍ଷ ଦେବତା ପୂଜିଲେ ଇଏ ମୁଖ୍ୟ ସେନ, ଇଏ ମୁଖ୍ୟ ପାଏ। କହିଲେ ପିତାମାତା ଗୁରୁ ସେବା ଯାହାର ନଥାଏ, ଲକ୍ଷେ ଦେବତା ପୂଜିଲେ ମୁଖ୍ୟ ସେ ନ ପାଏ। ଡାକ୍ତର ମାଧର ମାନସିଂହ ଚିଲିକା କବି ପାରିକୁଦ ନନ୍ଦଲା ଗ୍ରାମ କହିଲେ, ପୂଜି ନାହିଁ ଯେଉଁ ଜନ ଗୃହ ନାରାୟଣ, ମୂଲ୍ୟ ନାହିଁ ଶ୍ରୀମନ୍ଦିରେ ଦିଅ ଦର୍ଶନ। ବାବା, ଗୃହର ନାରାୟଣ କିଏ? ଘର ହେଲା ମନ୍ଦିର, ମନ୍ଦିର ଭିତରେ ଜୀବନ୍ତ ଦେବତା ଦେବୀ ଆମ ବାପା ମା। ଯଦି ତାଙ୍କ ପାଦ ତଳେ ମୁଣ୍ଡିଆଟିଏ ନ ମାରି ସାରା ଜୀବନ ଆମେ ପୁରୀ ଯିବା, ମହାପ୍ରଭୁ କାଳିଆଙ୍କର କେବେ ଆପଣମାନଙ୍କ ପ୍ରତି କୃପା ଭାବ ଆସିବନି। ଆଉ ଯୋଉ ବାପା ମାଙ୍କ ପ୍ରତି ଅନାଦାର କରୁଛନ୍ତି, ବାପା ମାଙ୍କୁ ଆଜ୍ଞା ହତଦାର କରୁଛନ୍ତି, ବାପା ମା ମରିଗଲା ପରେ ଯେତେ ଖୋଜିଲେ ବି ଆଉ ପାଇବେନି।
ପାଇବାନି, ଆଉ ମିଳିବେ? ମୋ ଧନ କହିଲେ, ଧନ ହଜିଗଲେ, ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ଧନ ହଜିଗଲେ କାଲି ତ ମିଳିବ, ବାପା ମା ରତ୍ନ ଆଉ ତ ଧନ ହଜିଗଲେ କାଲି ତ ମିଳିବ, ବାପା ମା ରତ୍ନ ଆଉ ନ ମିଳିବ। ଧନ ହଜିଗଲେ କାଲି ନିଶ୍ଚିତ ପାଇବେ। କୋଟିଏ ଟଙ୍କା ଆଜି ହଜେଇ ଦେଇଛନ୍ତି, କାଲି ପାଇବେ। ମୋ ଧନ କାଲି ରୋଜଗାର କରିବେ। 10 ବାଟି ଭୂ ସମ୍ପତ୍ତି ହରେଇ ବସିଛନ୍ତି, କାଲି କରିବେ। ଗାଡ଼ି ଭାଙ୍ଗିଗଲେ କାଲି କରିବେ, କିଣିପାରିବେ। କିନ୍ତୁ ବାପା ମା ଅମୂଲ୍ୟ ରତ୍ନ ଚାଲିଗଲେ ଆଉ ଖୋଜିଲେ ପାଇବେନି, ଆଉ ପାଇବେନି ଦୁନିଆରେ। କହିଲେ ମାନବ ଜୀବନେ ଦୁଃଖ ଦୁଇ ଦିନ, ଆଉ ଜନକ ଜନନୀ